ଲାଲଗଡ଼ରେ ଲାଲବାହିନୀଙ୍କ ତାଣ୍ଡବ। ରାୟଗଡ଼ା ମୁନିଗୁଡ଼ା ଥାନା ଦେଓକୁପୁଲି ଛକ ନିକଟରେ ଥିବା କ୍ରସର ପୋଡ଼ିଦେଲେ ମାଓବାଦୀ। ୨ଟି ପ୍ରୋକ୍ଲିନ୍, ୫ଟି ହାଇୱା ଓ ୨ଟି ଲୋଡର ସମେତ ମୋଟ ୯ଟି ମେସିନରେ ନିଆଁ ଲଗାଇ ପୋଡ଼ିଦେଇ ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଗତରାତିରେ ୧୦ରୁ ଅଧିକ ମହିଳା ଓ ପୁରୁଷ ସଶସ୍ତ୍ର ମାଓବାଦୀ ଆସି ଲଙ୍କାକାଣ୍ଡ ଘଟାଇଥିବା କୁହାଯାଉଛି। ତେବେ ଲାଲଗଡ଼ରେ ଲାଲବାହିନୀଙ୍କ ତାଣ୍ଡବ। ରାୟଗଡ଼ା ମୁନିଗୁଡ଼ା ଥାନା ଦେଓକୁପୁଲି ଛକ ନିକଟରେ ଥିବା କ୍ରସର ପୋଡ଼ିଦେଲେ ମାଓବାଦୀ। ୨ଟି ପ୍ରୋକ୍ଲିନ୍, ୫ଟି ହାଇୱା ଓ ୨ଟି ଲୋଡର ସମେତ ମୋଟ ୯ଟି ମେସିନରେ ନିଆଁ ଲଗାଇ ପୋଡ଼ିଦେଇ ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଗତ ରାତିରେ ୧୦ରୁ ଅଧିକ ମହିଳା ପୁରୁଷ ସଶସ୍ତ୍ର ମାଓବାଦୀ ଆସି ଏଭଳି ଲଙ୍କାକାଣ୍ଡ ଘଟାଇଥିବା କୁହାଯାଉଛି। ବର୍ତ୍ତମାନ ରାୟଗଡ଼ାରୁ ପ୍ରଦୀପ ଦଳାଇ ଆମ ପ୍ରତିନିଧି ଯାହା ସୂଚନା ଦେଇଛନ୍ତି, ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ଯାହା ସୂଚନା ମିଳିଛି। ଲାଲବାହିନୀଙ୍କ ତାଣ୍ଡବ, ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ, ଯାହା ୯ଟି ମେସିନରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ମାଓବାଦୀ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।